ଦୋକାନ ଭାଙ୍ଗିବା କଥା ମୁଁ କାଲି କହିଥିଲି ଆପଣମାନଙ୍କ ଜରିଆରେ। ୱାର୍ଲଡ କପ୍ ହକି କର, ଆପତ୍ତି ନାହିଁ। 3000 ଲୋକ ବୁଲୁଛନ୍ତି, ଦୋକାନ ଭାଙ୍ଗି ଦେଇଛ ତମେ ମାସକ ଭିତରେ। କାଲି ବିରାଟ ପ୍ରୋଟେଷ୍ଟ ହେଲା କ'ଣ ତମେ ବନ୍ଦ କରିଛ। ଧନ୍ୟବାଦ ବ୍ୟବସାୟୀମାନଙ୍କୁ, ଏକାଠି ହେଲା ବୋଲି କାଲି ବନ୍ଦ ହେଲା, ନହେଲେ ଭଙ୍ଗା ଚାଲିଥିଲା ମାସେ ହେଲାଣି। ମୁଁ 10 ଜାଗା ଯାଇଛି ବନ୍ଦ କରିବା ପାଇଁ, ଅବଶ୍ୟ ବିଡିଏ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ତେଣୁ ସରକାର ଟିକେ ଚିନ୍ତା କରୁ, ଭାଙ୍ଗିବା ପୂର୍ବରୁ ଏ ଲୋକ ବଞ୍ଚିବେ କେମିତି? 3500 ଗରିବ ଲୋକ ଭୁବନେଶ୍ୱରରେ ବୁଲୁଛନ୍ତି ଭୋକରେ। କିଏ ପରିବା ବିକ୍ରି କରି, ଚା ବିକ୍ରି କରି, କିଏ କଣ୍ଢେଇ ବିକ୍ରି କରି, କିଏ ବେଲୁନ ବିକ୍ରି କରି ବଞ୍ଚନ୍ତି। ସମସ୍ତଙ୍କୁ ଉଠେଇ ଦେଇଛନ୍ତି ଏମାନେ। ତାକୁ ଥଇଥାନ କରିବା ପାଇଁ ତୁରନ୍ତ ବ୍ୟବସ୍ଥା କର, ନହେଲେ ବିରାଟ ଆନ୍ଦୋଳନ ହବ। ସେଥିପାଇଁ ତମେ ରହିବ ନବୀନ ବାବୁ ଦାୟୀ।